ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲିଆପକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଘାଣ୍ଟ ତରକାରୀ ରେସିପି ସେୟାର କରିବି, ଯେଉଁଟା ସବୁ ଓଡ଼ିଆମାନଙ୍କର ପସନ୍ଦ। ଆଉ ଏ ଯେଉଁ ଘାଣ୍ଟ ତରକାରୀଟା ପ୍ରାୟ ସମସ୍ତେ ବନାନ୍ତି ଘରେ, ବଟ୍ ସମସ୍ତଙ୍କର ବନେଇବାର ତରିକା ବା ତା'ର ଯେଉଁ ମେଥଡ଼ଟା ଅଲଗା ଅଲଗା ଥାଏ। କିଏ ପିଆଜ ରସୁଣ ଦେଇକି ବନାଏ, ବିନା ପିଆଜ ରସୁଣ ଦେଇକି ବି ବନାଯାଏ। ବଟ୍ ଆଜି ମୁଁ ମସଲା ଦେଇକି କେମିତି ଘାଣ୍ଟ ତରକାରୀ ବନାଯାଏ ଆଉ ମୁଁ କେମିତି ଘରେ ବନାଏ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଫାର୍ଷ୍ଟ ଆମେ କ'ଣ କରିବା ନା, ଗୋଟେ ମସଲା ରେଡ଼ି କରିବା ତରକାରୀ ପାଇଁ। ତ ଏଠି ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ତା ସହିତ 12ରୁ 15ଟା ରସୁଣ କୋଳ ଆଉ ଛୋଟ ଖଣ୍ଡେ ଅଦା, ଆଉ ତା ସହିତ ଗୋଟେ ଚାମଚ ଜିରା, ଗୋଟେ ଛୋଟ ଟୁକୁଡ଼ା ଡାଲଚିନି ଆଉ 5ଟାରୁ 6ଟା ଲବଙ୍ଗ। ବାସ୍, ଏତିକିରେ ଆମେ ଅଳ୍ପ ଟିକେ ପାଣି ଦେଇକି ଗୋଟେ ଏମିତି ପେଷ୍ଟ ବନେଇଦେବା। ତ ଏଇଟାକୁ ଏବେ ମୁଁ ସାଇଡ଼୍ ରଖିଦେଉଛି। ଆଉ ଗୋଟେ ଡ୍ରାଏ ମସଲା ଏବେ ଆମେ ରେଡ଼ି କରିବା। ତ ଡ୍ରାଏ ମସଲାରେ ଦେଖନ୍ତୁ, ଏଇଠି ମୁଁ 2 ଚାମଚ ନେଇଛି ଗୋଟା ଧନିଆ, ଗୋଟେ ଚାମଚ ଜିରା, ଅଳ୍ପ କିଛି ଗୋଲମରିଚ, 2ଟା ଶୁଖିଲା ଲଙ୍କା, ଗୋଟେ ବଡ଼ ଅଳେଇଚ, 2ଟା ଗୁଜୁରାତି ଆଉ 3ଟାରୁ 4ଟା ଲବଙ୍ଗ। ବାସ୍, ଏତିକି ନେଇକି ଆମେ ଫାର୍ଷ୍ଟ ତାକୁ ଡ୍ରାଏ ରୋଷ୍ଟ କରିବା। ବେଶୀ ଆମେ ତାକୁ ଫ୍ରାଏ କରିବାନି, ବାସ୍ ହାଲକା ସା ତାକୁ ଟିକେ ଉଷୁମ କରିଦେବା। ତ ଯେତେବେଳେ ଦେଖିବେ କି ମସଲାଟା ଏମିତି ଭାଜିଲା ବେଳେ ଟିକେ ବାସ୍ନା ଆସିବ ମସଲାରୁ, ସେତେବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଆଉ ମୁଁ ଏଇଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିଦେଇଛି। ଆଉ ଏଇଟାକୁ ଥଣ୍ଡା କରିକି ତାର ଗୋଟେ ଦୁରଦୁରା ପାଉଡ଼ର ବନେଇଦେବି। ଆଉ ଘାଣ୍ଟ ତରକାରୀଟା ବନେଇବା ପାଇଁ ଏଇଠି ଦେଖନ୍ତୁ, ଏତେ ସବୁ ପରିବା ମୁଁ ନେଇଛି। ସବୁ ପରିବା ଆପଣ ଏଥିରେ ପକାଇ ପାରିବେ। ମୁଁ ଏଇଠି ପାଖାପାଖି 20ରୁ 21 ପ୍ରକାର ଭେଜିଟେବୁଲ୍ ନେଇଛି। ତ ଗାଜର କିଛି ନେଇଛି, ଅମୃତଭଣ୍ଡା ନେଇଛି, ବିଟ୍ କିଛି ନେଇଛି। ଆଉ ପାଚିଲା କଖାରୁ ଯଦି ଆପଣ ନେବେ, ଘାଣ୍ଟ ତରକାରୀ ବହୁତ ବଢ଼ିଆ ଟେଷ୍ଟ ଆସିବ। ତା ସହିତ ଆଳୁଟା ଯେଉଁ ଆପଣ ନେବେ ନା, ଆପଣ ଏମିତି ତା'ର ଚୋପା ସହ କାଟିକି ନେବେ। ତ ଏଇଠି ଦେଖନ୍ତୁ, କନ୍ଦମୂଳ, ମୂଳା, ସାରୁ, ଆଳୁ, କାଙ୍କଡ଼, ଯାହା ବି ଆପଣଙ୍କ ପାଖରେ ପରିବା ଥିବ, ଆପଣ ଏଥିରେ ୟୁଜ୍ କରିପାରିବେ। ବନ୍ଧାକୋବି ବି ମୁଁ କିଛି ନେଇଛି, ତା ସହିତ ସାରୁ ଏଇଠି ଦେଖନ୍ତୁ, ପୋଟଳ, ଫୁଲକୋବି, କିଛି ଗୁଆଁର, ଶିମ୍ବ, ଭେଣ୍ଡି ଏସବୁକୁ ନେଇଛି। ଆଉ ତା ସହିତ ଏଠି ଦେଖନ୍ତୁ, ଗୋଟେ କଞ୍ଚା କଦଳୀକୁ ମୁଁ ଏମିତି କାଟିକି ପାଣିରେ ପକାଇ ଦେଇଛି। ବାଇଗଣକୁ ବି କାଟିକି ମୁଁ ଏଇଠି ପାଣିରେ ପକାଇ ଦେଇଛି। ଆଉ କିଛି ବଡ଼ି ବି ନେଇଛି, ଚିନାବାଦାମ କିଛି ନେଇଛି। ତା ସହିତ ଏଠି ଦେଖନ୍ତୁ, ଛୋଲେ ଆଉ ମଟରକୁ ମୁଁ ଏମିତି ଗୋଟେ ରାତି ପୂର୍ବରୁ ବତୁରେଇ ଦେଇଥିଲି। ତାପରେ ତାକୁ ଗୋଟେ ହ୍ୱିସିଲ୍ ଦେଇକି ଅଳ୍ପ ଟିକେ ଲୁଣ ଦେଇକି ସିଝେଇ ଦେଇଛି। ତ ଏଠି ଦେଖନ୍ତୁ, ଏମିତି ପ୍ରେସ୍ କଲେ ଯେମିତି ଆପଣଙ୍କର ମଟର ବା ଛୋଲେଟା ପୁରା ପ୍ରେସ୍ ହେଇଯିବ ବା ପୁରା ମ୍ୟାସ୍ ହେଇଯିବ, ସେଇଭଳିଆ ଆପଣ ସିଝେଇବେ। ବେଶୀ ସିଝେଇବେନି, କାହିଁକିନା ତରକାରୀ ସହିତ ବି ଆମେ ଏଇଟାକୁ ଆଉ ଥରେ ସିଝେଇବା। ତ ୟା ଛଡ଼ା ମୁଁ ଏଇଠି ଅଳ୍ପ କିଛି ନଡ଼ିଆ ବି ନେଇଛି। ବହୁତ ବଢ଼ିଆ ଲାଗେ ଘାଣ୍ଟ ତରକାରୀରେ ନଡ଼ିଆଟା ପକାଇଲେ। ତ ଏତେ ସବୁ ଜିନିଷ ଆମେ ଘାଣ୍ଟ ତରକାରୀରେ ପକାଇବା। ତା ଛଡ଼ା ଆମେ ପିଆଜ ଆଉ ଟମାଟୋ ବି ନେବା, ଯେଉଁଟାକି ଆମେ ତରକାରୀରେ ୟୁଜ୍ କରିବା। ତ ଫାର୍ଷ୍ଟ ଏଠି ଦେଖନ୍ତୁ, ଗୋଟେ ତାୱା ଗରମ କରିଛି। ଗୋଟେ ଚାମଚ ମୁଁ ଏଥିରେ ସୋରିଷ ତେଲ ଗରମ କରୁଛି। ଆଉ ତେଲଟା ଯେତେବେଳେ ଗରମ ହେଇଯିବ, ଆମେ ବଡ଼ିଟାକୁ ଫାର୍ଷ୍ଟ ଭାଜିକି ବାହାର କରିଦେବା। ତ ବଡ଼ିଟା ଯେତେବେଳେ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ତାପରେ ଆମେ ଗୋଟେ ବାଉଲରେ ତାକୁ ବାହାର କରିଦେବା। ଆଉ ସେମ୍ ପ୍ୟାନ୍ରେ ଆମେ ପୋଟଳ ଆଉ ଫୁଲକୋବିକୁ ବି ଫ୍ରାଏ କରିବା। ତ ଏଇ ଯେଉଁ ପୋଟଳ ଆଉ ଫୁଲକୋବିଟାକୁ ନା, ଆପଣ ଏମିତି ତେଲରେ ଛାଣିକି ବି ତରକାରୀରେ ପକାଇ ପାରିବେ, ବଟ୍ ଏଇଠି ମୁଁ ଛାଣୁନି। ତାକୁ ଏମିତି ଅଳ୍ପ ଟିକେ ତେଲରେ ଆମେ ଫ୍ରାଏ କରିଦେବା। ଲୁଣ ଏଇଠି ମୁଁ ଆଡ଼୍ କରୁନି। ଏମିତି ଯେତେବେଳେ ପୋଟଳଟା ଆଉ ଫୁଲକୋବିଟା ଟିକେ ହାଲକା ସା 60 ଟୁ 70% ଆମର ସିଝିଯିବ, ସେତେବେଳେ ଆମେ ପ୍ୟାନ୍ରୁ ତାକୁ ବାହାର କରିଦେବା। ତ ଏଠି ଦେଖନ୍ତୁ, ଆମର ଫୁଲକୋବି ଆଉ ପୋଟଳ ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ତ ଏସବୁ ଗୋଟେ ପ୍ୟାନ୍ରେ ମୁଁ ବାହାର କରିଦେଉଛି। ଆଉ ସେମ୍ ପ୍ୟାନ୍ରେ ଆମେ ଯେଉଁ ଭେଣ୍ଡିଟା ନେଇଥିଲେ, ସେ ଭେଣ୍ଡିଟାକୁ ବି ଏମିତି ଫ୍ରାଏ କରିଦେବା। ଭେଣ୍ଡିଟା ମୁଁ ଏଇଠି ଏଥିପାଇଁ ଅଳ୍ପ ଟିକେ ଫ୍ରାଏ କରୁଛି, କାହିଁକିନା ଯଦି ଆମେ ଡାଇରେକ୍ଟ ତରକାରୀରେ ଭେଣ୍ଡିଟା ପକାଇଦେବା, ସେଇଟା ଟିକେ ଲାଳୁଆ ଲାଗେ। ତ ସେଥିପାଇଁ ଅଳ୍ପ ଟିକେ ତେଲରେ ଆମେ ତାକୁ ଏମିତି ଫ୍ରାଏ କରିଦେବା। ତ ଏଇ ଭେଣ୍ଡିଟା ଯେତେବେଳେ ଫ୍ରାଏ ହେଇଯିବ ନା, ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଘାଣ୍ଟ ତରକାରୀ ବନେଇବା ପାଇଁ ଏଠି ଦେଖନ୍ତୁ, ଷ୍ଟିଲ୍ର ଗୋଟେ ବଡ଼ ଜାଗା ମୁଁ ନେଇଛି। ଜେନେରାଲି ଏଇଥିରେ ହିଁ ମୁଁ ଘାଣ୍ଟ ତରକାରୀ ବନାଏ। ତ ଯେଉଁ ଜାଗାରେ ବି ଆପଣ ଘାଣ୍ଟ ତରକାରୀ ବନେଇବା ପାଇଁ ନେବେ, ସେଇଟା ଦେଖିବେ, ଧ୍ୟାନ ରଖିବେ, ହେଭି ବଟମ୍ ପ୍ୟାନ୍ ହେଇଥିବା ଦରକାର, ଟିକେ ମୋଟା ହେଇଥିବା ଦରକାର। ତ ସୋରିଷ ତେଲ ଏଠି ମୁଁ 4ରୁ 5 ବଡ଼ ଚାମଚ ଗରମ କରିଛି। ଟିକେ ବେଶୀ କ୍ୱାଣ୍ଟିଟିର ନେଇଛି, କାରଣ ପରିବାର କ୍ୱାଣ୍ଟିଟି ବି ଆମର ଟିକେ ବହୁତ ବେଶୀ ଅଛି ଏଇଠି। ତ ତେଲଟା ଗରମ ହେଇଗଲା ପରେ ମୁଁ 2ଟା ତେଜପତ୍ର ଆଉ ଗୋଟେ ବଡ଼ ଚାମଚ ଜିରା ଫୁଟେଇ ଦେଇଛି। ତାପରେ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ସ୍ଲାଇସ୍ କରିକି ପକାଇଛି। ତ ଏଇ ପିଆଜଟାକୁ ନା ଆମେ ଏଇଠି ଟିକେ ଭଲସେ ଫ୍ରାଏ କରିବା, ବେଶୀ କଞ୍ଚା ରଖିବାନି। ତ ଏଠି ଦେଖନ୍ତୁ, ପିଆଜଟା ଟିକେ ଯେତେବେଳେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ଏମିତି ପଳେଇ ଆସିବ, ସେତେବେଳେ ଆମେ ଯେଉଁ ଅଦା, ରସୁଣ ଆଉ ପିଆଜର ପେଷ୍ଟଟା ବନେଇଥିଲେ, ସେ ପେଷ୍ଟଟାକୁ ଏବେ ଆଡ଼୍ କରିଦେବା। ତ ଏବେ ଆମେ କ'ଣ କରିବା ନା, ଏଇ ମସଲାଟାକୁ ବିନା ପାଣି ଆଡ଼୍ କରିକି ଆମେ ଟିକେ ଭଲସେ କଷିବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ତ ଯେତେବେଳେ ଆମର ମସଲାଟା ଏମିତି ଟିକେ ଡ୍ରାଏ ହେଇଯିବ ଆଉ ଟିକେ ତେଲ ଏମିତି ବାହାରିବ, ସେତେବେଳେ ଆମେ ଏଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋ ଏଥିରେ ଛୋଟ ଛୋଟ ଖଣ୍ଡ କରିକି କାଟିକି ପକାଇବା।
ତ ଏଇଠି ବି ଆମେ ଟମାଟୋ ସହିତ ମସଲାଟାକୁ ଆଉ ଥରେ ପୁରା ଭଲସେ କଷିବା, ବଟ୍ ତା ପୂର୍ବରୁ ଆମେ କିଛି ମସଲା ଏଥିରେ ପକାଇଦେବା। 1.5 ଚାମଚ ଏଇଠି ଦେଖନ୍ତୁ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିଦେଉଛି। ତା ସହିତ ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ହିସାବରେ ଆମେ ଲୁଣ ଆଡ଼୍ କରିଦେବା। ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡର କ୍ୱାଣ୍ଟିଟି ଆପଣ ପରିବା ଦେଖିକି ପକାଇବେ। ମୁଁ ଏଇଠି ପରିବାର କ୍ୱାଣ୍ଟିଟି ଦେଖିକି ଆଡ଼୍ କରିଛି। ତ ଏସବୁକୁ ଭଲସେ ଆମେ ମିକ୍ସ କରିବା। ବିଲକୁଲ ବି ଏଇଠି ପାଣି ଆମେ ଆଡ଼୍ କରିବାନି, ଏମିତି ଶୁଖିଲା ତାକୁ କଷିବା। ଲୁଣଟା ପକାଇଦେଲେ କ'ଣ ହେବ ନା, ଆମର ଯେଉଁ ଟମାଟୋଟା ଜଲ୍ଦି ସିଝିଯିବ ଆଉ ଏମିତି ମ୍ୟାସ୍ ହେଇଯିବ। ତ କିଛି ସମୟ କଷିସାରିଲା ପରେ ଯେତେବେଳେ ଦେଖିବେ ମସଲାରୁ ଆପଣଙ୍କର ତେଲ ଟିକେ ବାହାରିବାକୁ ଲାଗିବ, ଜାଣିବେ ଯେ ମସଲାଟା ପୁରା ବଢ଼ିଆ ସେ କଷି ହେଇଗଲାଣି। ତ ତାପରେ ଯେଉଁ ପରିବା ଗୁଡ଼ାକ କାଟିକି ନେଇଥିଲେ, ସେସବୁ ଆମେ ଗୋଟି ଗୋଟି କରିକି ଏଥିରେ ଆଡ଼୍ କରିବା। ତ ଅଧା କ୍ୱାଣ୍ଟିଟି ମୁଁ ଏଠି ଫାର୍ଷ୍ଟ ଆଡ଼୍ କରିଦେଉଛି, ଭଲସେ ଆମେ ମିକ୍ସ କରିଦେବା। ଦେନ୍ ଆମେ ବାକି ଯେଉଁ ଅଧା ଅଛି, ସେସବୁ ପରିବାକୁ ଆଡ଼୍ କରିକି ମିକ୍ସ କରିବା। ବଟ୍ କଞ୍ଚା କଦଳୀ ଆଉ ବାଇଗଣ ଆଉ ଯେଉଁ ପରିବାଟା ଆମେ ତେଲରେ ଫ୍ରାଏ କରିକି ରଖିଥିଲେ, ସେଇଟା ଏବେ ଆଡ଼୍ କରିବାନି, ସେଇଟା ପରେ ଆମେ ଆଡ଼୍ କରିବା। ତା ସହିତ ଯେଉଁ ସିଝେଇକି ଆମେ ଛୋଲେ ଆଉ ମଟର ରଖିଥିଲେ, ସେଇଟା ବି ପରେ ଆଡ଼୍ କରିବା। ଆଉ ବାକି ଯେତେ ସବୁ ଆମର ଭେଜିଟେବୁଲ୍ ଆମେ ନେଇଥିଲେ, ସେ ସବୁ ଆଡ଼୍ କରିଦେଇଛି ମୁଁ ଏଇଠି। ଆଉ ଭଲସେ ଏମିତି ତାକୁ ମିକ୍ସ କରିଦେବା। ଲୁଣ ବି ମୁଁ ଏଇଠି ଆଡ଼୍ କରୁନି, ସେଇଟା ବି ଆମେ ପରେ ଆଡ଼୍ କରିବା। ତ ଏସବୁକୁ ଭଲସେ ଏମିତି ମିକ୍ସ କରିସାରିଲା ପରେ ପାଣି ବିଲକୁଲ ଏଇଠି ଦେବାନି। ଏମିତି କଭର୍ କରିକି ତାକୁ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା, କାହିଁକିନା ଭେଜିଟେବୁଲ୍ସର ଆମର ପାଣି ରିଲିଜ୍ ହେବ, ପାଣି ବାହାରିବ ପାଣି, ସେଥିପାଇଁ ମୁଁ ଏଥିରେ ଆଡ଼୍ କରୁନି। ତ ଏଠି ଦେଖନ୍ତୁ, ତାକୁ ଏମିତି କଭର୍ କରିଦେବା। କଭର୍ କରିକି ଆମେ ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ 5 ମିନିଟ୍ ପରେ ଆମେ ସବୁ ପରିବା ଗୁଡ଼ାକୁ ଆଉ ଥରେ ଭଲସେ ଏମିତି ମିକ୍ସ କରିଦେବା। ତାପରେ ଆମେ ଯେଉଁ କାଟିକି ରଖିଥିଲେ କଦଳୀ ଆଉ ବାଇଗଣକୁ ବି ଏଥିରେ ପକାଇଦେବା। ତା ସହିତ ସ୍ୱାଦ ହିସାବରେ ଆମେ ଲୁଣ ଏଥିରେ ଆଡ଼୍ କରିଦେବା। ଲୁଣଟା ବି ଆପଣ ଏଠି ଦେଖିକି ଆଡ଼୍ କରିବେ, କାହିଁକିନା ମସଲାରେ ବି ଅଲରେଡ଼ି ଆମେ ଲୁଣ ପକାଇଛନ୍ତି। ତ ଭେଜିଟେବଲ୍ ଦେଖିକି ଆପଣ ଏଥିରେ ଲୁଣ ଆଡ଼୍ କରିକି ଆଉ ଥରେ ଭଲସେ ଏମିତି ମିକ୍ସ କରିଦେବେ। ତ ଏଇ ଯେଉଁ ଲୁଣଟା ମିକ୍ସ କରିସାରିଲା ପରେ ନା, ଆମେ ଏଥିରେ ବିଲକୁଲ ବି ପାଣି ଆଡ଼୍ କରିବାନି, ଏମିତି ଶୁଖିଲା ତାକୁ ଭଲସେ ମିକ୍ସ କରିଦେବା, କାହିଁକିନା ଲୁଣ ଆଡ଼୍ କରିସାରିଲା ପରେ ଏମିତି ବି ନର୍ମାଲି ଆମର ଭେଜିଟେବଲ୍ସର ପାଣି ବାହାରିବ। ତ ସେଇ ପାଣିରେ ହିଁ ପରିବାଟା ଆମର ପୁରା ବଢ଼ିଆ ସେ ସିଝିଯିବ। ତ ଏମିତି ଭଲସେ ମିକ୍ସ କରିସାରିକି ତାକୁ କଭର୍ କରିକି ଏଗେନ୍ 10ରୁ 12 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, 10-12 ମିନିଟ୍ ପରେ ଆମର ଯେଉଁ ପରିବାରୁ କେତେ ସାରା ପାଣି ବାହାରିଛି। ଆମେ ବିଲକୁଲ ବି ଏଥିରେ ପାଣି ଆଡ଼୍ କରିନାହାନ୍ତି। ଆଉ ଏଇଠି ଆମର ପରିବାଟା ଅଲମୋଷ୍ଟ 70% କୁକ୍ ହେଇସାରିଛି। ତ ଏଇ ଟାଇମ୍ରେ ଆମେ ଯେଉଁ ପରିବାଟା ଭାଜିକି ରଖିଥିଲେ ତେଲରେ, ସେଇଟାକୁ ଆଡ଼୍ କରିଦେବା। ବଟ୍ ଭେଣ୍ଡିଟାକୁ ଆମେ ଏକଦମ ଲାଷ୍ଟରେ ଆଡ଼୍ କରିବା। ତ ଏଇଠି ପୋଟଳ ଆଉ ଫୁଲକୋବିକୁ ମୁଁ ଫାର୍ଷ୍ଟ ଆଡ଼୍ କରିଦେଉଛି। ତା ସହିତ ଯେଉଁ ଛୋଲେ ଆଉ ମଟର ସିଝେଇକି ନେଇଥିଲେ, ସେଇଟାକୁ ବି ଏଥିରେ ପକାଇଦେବା ଆଉ ଭଲସେ ଏମିତି ମିକ୍ସ କରିଦେବା। ତ ଏଇ ଜାଗାରେ ଯଦି ଆପଣଙ୍କୁ ତରକାରୀଟା ଟିକେ ଡ୍ରାଏ ଲାଗିବ, ତ ଆପଣ ଗୋଟେ ଗ୍ଲାସ୍ ପାଣି ଏଥିରେ ଆଡ଼୍ କରିକି ଭଲସେ ମିକ୍ସ କରିଦେବେ। ଦେନ୍ ଆପଣ ତାକୁ କଭର୍ କରିକି 10ରୁ 12 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ବଟ୍ ମଝିରେ ମଝିରେ ଆପଣ ଲିଡ୍ ଖୋଲିକିନା ତରକାରୀଟାକୁ ଚଲାଉଥିବେ। ତ ଏଠି ଦେଖନ୍ତୁ, 12ରୁ 15 ମିନିଟ୍ ପରେ ଆମର ତରକାରୀଟା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏଥିରେ ମୁଁ ବିଲକୁଲ ବି ପାଣି ଆଡ଼୍ କରିନି, ବାସ୍ ଭେଜିଟେବୁଲ୍ର ଯେଉଁ ପାଣିଟା ଅଛି, ସେଇଥିରେ ହିଁ ଆମର ସବୁ ପରିବା ଗୁଡ଼ାକ ପୁରା ସିଝି ଯାଇଛି। ତ ଏବେ ଆମେ ଲାଷ୍ଟରେ ଘାଣ୍ଟ ତରକାରୀ ଯେଉଁ ମେନ୍ ଇନଗ୍ରିଡ଼ିଏଣ୍ଟ ବା ଯେଉଁ ମେନ୍ ମସଲାଟା ଆଡ଼୍ କରିବା, ଯେଉଁଥିରେ ଘାଣ୍ଟ ତରକାରୀର ଯେଉଁ ଫ୍ଲେଭରଟା ଆହୁରି ଏନହାନ୍ସ ହେଇକି ଆସିବ। ତ ଫାର୍ଷ୍ଟ ମୁଁ ଏଠି ଭେଣ୍ଡି ଆଡ଼୍ କରିଦେଉଛି ଯେଉଁ ଭାଜିକି ରଖିଥିଲେ। ତାପରେ ବଡ଼ି ଭଜାଟାକୁ ବି ଆଡ଼୍ କରିଦେଉଛି। ଆଉ ଯେଉଁ ଗୋଟା ମସଲା ସବୁକୁ ଆମେ ଭାଜିକି ନେଇଥିଲେ, ସେସବୁକୁ ଏମିତି ଗୋଟେ ହେମଦସ୍ତାରେ ଏମିତି ଦୁରଦୁରା କୁଟି ଦେଇଛି। ଏଇ ଯେଉଁ ମସଲା ଗୁଣ୍ଡରେ ନା ଆମର ଯେଉଁ ଘାଣ୍ଟ ତରକାରୀର ଫ୍ଲେଭରଟା ଆହୁରି ବଢ଼ିଆ ଆସେ। ତ ଏଇ ଯେଉଁ ଗୁଣ୍ଡଟାକୁ ଆପଣ ଏମିତି ଦୁରଦୁରା ହିଁ ରଖିବେ, ବେଶୀ ଫାଇନ୍ କରିବେନି। ଆଉ ଯଦି ଚାହିଁବେ, ଆପଣ ଗ୍ରାଇଣ୍ଡର ଜାରରେ ବି ଏଇଟାକୁ ଏମିତି ପାଉଡ଼ର ଟିକେ ବନେଇଦେବେ, ବଟ୍ ଟିକେ ଏମିତି ଖଣ୍ଡ ଖଣ୍ଡ ଟାଇପ୍ର ରଖିବେ। ତ ସେଥିରୁ 2 ଚାମଚ ମୁଁ ଏଥିରେ ଆଡ଼୍ କରିଦେଇକି ମିକ୍ସ କରିଦେଉଛି। ଆଉ ରେଷ୍ଟ ଯାହା ବଚିଲା ଆମର ମସଲା ଗୁଣ୍ଡ, ସେଇଟା ଆପଣ ନର୍ମାଲ୍ ଯେକୌଣସି ତରକାରୀରେ ବି ୟୁଜ୍ କରିପାରିବେ। ତ ଏଠି ଦେଖନ୍ତୁ, ସବୁ ଜିନିଷ ଏମିତି ମିକ୍ସ କରିସାରିଲା ପରେ ଲାଷ୍ଟରେ ଅଳ୍ପ କିଛି ଏମିତି ଧନିଆ ପତ୍ର ଆମେ ପକାଇକି ମିକ୍ସ କରିଦେବା। ତ ଏଠି ଆମର ସ୍ପେଶାଲ୍ ମସଲା ଦିଆ ଘାଣ୍ଟ ତରକାରୀଟା ପୁରା ଗରମା ଗରମ ରେଡ଼ି ହେଇଯାଇଛି। ଆପଣ ଭାତ, ରୁଟି, ପରଠା କାହା ସହିତ ଖାଇଲେ ବି ଏଇଟା ବହୁତ ବଢ଼ିଆ ଲାଗିବ। ଆଉ ନର୍ମାଲି ଯେବେ ବି ମୁଁ ଘାଣ୍ଟ ତରକାରୀ ବନାଏ, ଏମିତି ମସଲା ଦେଇକି ଘାଣ୍ଟ ତରକାରୀ ବନାଏ, ଏଇ ପ୍ରୋସେସ୍ରେ ହିଁ ବନାଏ। ତ ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏମିତି ମସଲା ଦେଇକି ଘାଣ୍ଟ ତରକାରୀ। ବଟ୍ କେବେ ବି ଏଇଟାକୁ ପ୍ରେସରରେ ଆପଣ ବନେଇବେନି, ଏମିତି କୌଣସି ବଡ଼ ଜାଗାରେ ବନେଇବେ, ତ ଏହାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ହୋପ୍ ଆଜିର ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ମୁଁ ଆଉ ଥରେ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। Till then, take care and bye bye.